ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ କ'ଣ କହିବି, ଆଜି ହେଉଛି ଆକ୍ଚୁଆଲି ମୋ ବର୍ଥଡ଼େ, ତ ସମସ୍ତେ ମୋ ପାଇଁ ଟିକେ ଭଗବାନଙ୍କୁ ଡାକିଦେବେ। ଆଉ ହେଉଛି ତ ବର୍ଥଡ଼େ ସେମିତି କିଛି ସ୍ପେସିଆଲ୍ ନାହିଁ। ହଜବେଣ୍ଡ ବାହାରେ, ମୁଁ ଏଇଠି ରହୁଛି, ତ ସେମିତି କିଛି ନାହିଁ। ଜଷ୍ଟ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଟିକେ ମନ୍ଦିର ଯିବା କଥା। ଚାଲନ୍ତୁ ଯିବା ଏବେ ମନ୍ଦିର। ଦେଖନ୍ତୁ ମୋ ଡ୍ରେସ୍। ତାଙ୍କର ଡିମାଣ୍ଡ ଥିଲା ଯେ ସିଏ ଯେଉଁ ଡ୍ରେସ୍ଟା ଆଣିଥିଲେ ମୋ ପାଇଁ ଦିଲ୍ଲୀରୁ, ସେଇଟା ମୁଁ ପିନ୍ଧିଥାନ୍ତି, ବଟ୍ ସେଇଟା ସେ ଆଣ୍ଟି କଟେଇକି ଦେଲେନି, ତ ସେଥିପାଇଁ ମୁଁ ଏଇଟା ପିନ୍ଧିଦେଇଛି। ଏବେ ଯାଉଛି ମନ୍ଦିର, ଚାଲନ୍ତୁ ଯିବା ମନ୍ଦିର। ସାଇ ବି ରେଡ଼ି ହେଇଗଲାଣି, ଯିବ। ସାଇର ବି ଏଇଟା ନୂଆ ଡ୍ରେସ୍। ବାବା, ତୁମ ନୂଆ ଡ୍ରେସ୍ ନା ଏଇଟା? ହାଇ କରିଦିଅ। ଆଜି କାହାର ବର୍ଥଡେ କହିଦିଅ ଟିକେ ମମି ମାକୁ ହ୍ୟାପି ବର୍ଥଡେ।
ମା, ହ୍ୟାପି ବର୍ଥଡେ।
ସେପଟେ ଚାହିଁକି କହିଦିଅ।
ମା, ହ୍ୟାପି ବର୍ଥଡେ।
ମୋ ଧନ ମୋତେ ସକାଳଠୁ ହ୍ୟାପି ବର୍ଥଡେ ୱିଶ୍ କରିସାରିଲାଣି ଉଠିକି। ଯାହା ହଉ, ଚାଲନ୍ତୁ ଯିବା ଏବେ। ପୁଣି ମନ୍ଦିର ଯିବି, ସେଠି ଦେଖେଇବି, ଚାଲନ୍ତୁ। ଛୋଟ ଘଣ୍ଟା ବଜେଇବି। ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ପୂଜା କରିକି ପଳେଇ ଆସିଲେ। କେମିତି ମନ୍ଦିର ଯାଇଥିଲେ, ସେଠି କ'ଣ ହେଲା ସବୁ ଦେଖିଲେ। ତାପରେ ସମସ୍ତେ ବି ଫୋନ୍ କରିକି ମୋତେ ୱିଶ୍ କରୁଛନ୍ତି। ମା ବି ଫୋନ୍ କରିଥିଲେ, ମୋ ଶାଶୁ। ମୁଁ କହିଲେ ଯେ ଆଜି ମୋ ଶ୍ୱଶୁରଙ୍କର ବି ବର୍ଥଡ଼େ, ତ ହ୍ୟାପି ବର୍ଥଡ଼େ। ମୁଁ ଜାଣିନଥିଲି ଆକ୍ଚୁଆଲି ବାପାଙ୍କର ଆଜି ବର୍ଥଡ଼େ ବୋଲି, ମା କହିଲେ। ତ ମୁଁ ତ ଏଠି ରହୁଛି, ସିଏ ତ ସେଠି ରହୁଛନ୍ତି। ଘରେ ରହିଲେ ଯାହା ବି କିଛି ହେଇଥାନ୍ତା, ସେମିତି କିଛି ସ୍ପେସିଆଲ୍ ନାହିଁ। ତ ହଜବେଣ୍ଡ ପାଖରେ ନଥିଲେ କିଛି ବି ଅକେଜନ୍ ଭଲ ଲାଗେନି। ଆଉ ବହୁତ ମୋର ସବୁ ପ୍ରୋଗ୍ରାମ୍ ପ୍ରାୟ ଏମିତି ହିଁ ଯାଏ ସେଡ଼୍ରେ, ଭଲ ଲାଗେନି, ବହୁତ ମନ ଦୁଃଖ ହୁଏ। ଯେହେତୁ ସିଏ ପାଖରେ ନାହାନ୍ତି, ତ ଏକୁଟିଆ କିଛି ବି ମନେଇବା ପାଇଁ ଇଚ୍ଛା ହୁଏନି। ତ ଏଇଠି ଭାଇ ଭଉଣୀମାନେ ଯାହା ଆଣିକି ଟିକେ କେକ୍ ଫେକ୍ କାଟନ୍ତି, ଭଲ ଲାଗେନି, ବହୁତ ମନ ଦୁଃଖ ହୁଏ। ତ ଯାହା ବି ହଉ, ଆଉ ମାନେ ଭଗବାନଙ୍କୁ ପ୍ରାର୍ଥନା କରେ ମୁଁ ସବୁବେଳେ ଯେ ତାଙ୍କ ଦୁଇ ଜଣଙ୍କୁ ସବୁବେଳେ ଭଲରେ ରଖିବା ପାଇଁ, ସେମାନେ ଭଲରେ ରୁହନ୍ତୁ। ତ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମାନେ ମୁଁ ଭଲ ଜୀବନସାଥୀଟିଏ ପାଇଛି। ପାଖରେ ରୁହନ୍ତିନି ସତ, କିନ୍ତୁ ବହୁତ ବୁଝନ୍ତି ସବୁ ଜିନିଷ, ବହୁତ ମନର କଥା ସେ ବୁଝନ୍ତି ସବୁ ଜିନିଷ, ମାନେ ବହୁତ ସମଝଦାର ସିଏ। ମୁଁ ଟିକେ ରାଗିଯାଏ, ସର୍ଟ ଟେମ୍ପର ହେଇଯାଏ, କିନ୍ତୁ ସିଏ ବହୁତ ବୁଝନ୍ତି ସବୁ ଜିନିଷ, ବହୁତ ବୁଝାନ୍ତି ବି ମୋତେ। ଆଉ ସାଇ ତ ଛାଡ଼ ତା କଥା, ବହୁତ ଦୁଷ୍ଟ, ଏତେ ବଦମାସି ହେଉଛି। ଆଉ ତାପରେ ଯେଉଁ ଏବେ ଛୁଟିରେ ଘରେ ରହିଛି, ତାର ଆହୁରି ବଦମାସି ବଢ଼ିଯାଉଛି। ତ ଯାହା ବି ହଉ, ସିଏ ବି ତା ବାବାକୁ ବହୁତ ମିସ୍ କରେ, ସିଏ ବି ବହୁତ ସେଠି ମନ ଦୁଃଖ କରନ୍ତି। ତ ଭଗବାନ ସବୁବେଳେ ତାଙ୍କ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା। ତ ସିଏ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଭଗବାନ ବୋଧେ ପରୀକ୍ଷା ନେଉଛନ୍ତି, ଯେତେ ଟ୍ରାଏ କଲେ ବି ଟ୍ରାନ୍ସଫର୍ ହେଉନି, ତ କେବେ ହେବ ଭଗବାନଙ୍କ ଇଚ୍ଛା, ସେଇଟା ଆମେ ତ ଆମ କଥାରେ ହାତରେ ନୁହେଁ। ତ ଯାହା ବି ହଉ, ଆଉ ଚାଲନ୍ତୁ ଆଜି କ'ଣ କେମିତି ହେଉଛି। ସାଇର ବି ଆଜି ଡ୍ୟାନ୍ସ କ୍ଲାସ୍ ଅଛି, ଯିବାକୁ ହେବ, ଦେଖିବା କ'ଣ ହେଉଛି।
ଏଇଟା ସାଇ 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 ସାଇ। ସାମ୍ନାରେ ହାତ ଦେଖାଉନି।
ସାଇ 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 ସାଇ
ଗୀତ ଗାଇକି।
ବର୍ଥଡେ ସ୍ପେସିଆଲ ଆଜି ଛେନାପୋଡ଼ ବନା ହଉଛି। ମା ଛେନାପୋଡ଼ ବନାଉଛ ମୋ ପାଇଁ? ଛେନାପୋଡ଼ ବନାଉଛ ନା?
ହୁଁ।
କିସ ମାନେ ଏଇଟା ଥରେ ରେସିପିଟା ସେୟାର କରିବା ହେଲା। ଏଟାରେ ଘିଅ ଆଉ ସୁଜି ଦେଇଛ?
ସୁଜି ଅଳ୍ପ।
ସୁଜି ଅଳ୍ପ, ଛେନା,
ଚିନି, ଗୁଜୁରାତି।
ଏଇଟା ଥରେ ରେସିପି ସେୟାର କରିବା। ଆଜି ସେ ବସେଇ ଦେଲେଣି ଅଲରେଡ଼ି। ସ୍ପେସିଆଲ ଛେନାପୋଡ଼ ହେଉଛି ଆମର। ଏଇ ଜିନିଷଟାରେ ଭଲ ହୁଏ, କେକ୍ ବି ହୁଏ ଆଉ ଛେନାପୋଡ଼ ବି ହୁଏ। ଓଭାନ ଭଳିଆ କାମ କରେ, କିନ୍ତୁ ଏଇଟା ଓଭାନ ନୁହେଁ, ସିଲଭରର ଗୋଟେ ଏଇଟା, କିନ୍ତୁ ବଢ଼ିଆ ହୁଏ। ତାର ପୁରା କଭର ଅଛି, ବଢ଼ିଆ। ଏଇଟା ଆମର ବଢ଼ିଆ ହୁଏ ନୁହଁ? ଓଭାନ ଭଳିଆ କାମ କରେ ପୁରା।
ପିଠା ବି ବଢିଆ ହୁଏ।
ପିଠା ବି ହୁଏ, ଭଲ ହୁଏ ଏଇଟାରେ।
Lotus candle.
Lotus ଏଟା ଗୀତ ବାଜିବ, ଲିଭିବନି। ଏଟା ଯେତେ ଲିଭେଇବ ଲିଭିବନି।
କାହିଁ ଫଟା ଫଟା ସୁର ବାହାର।
ବେ ରୁହନା, ଜଳୁ ଦେଖ ବେଟା, 50 ଟଙ୍କା ଦେଇକି ଆଣିଛି।
ବଢିଆ ଦେଖା ହଉଛି।
ଏଟା ଜଳିବ, ଏଟା ଲିଭିବନି।
ହଁ, ସେ
ଭିଡ଼ିଓ କଲ୍ କଲୁନି?
ଏଇଟା 50 ଟଙ୍କା।
ଭିଡ଼ିଓ କଲ୍ କଲୁନି? ଭିଡ଼ିଓ କଲ୍ କଲୁନି?
50 ଟଙ୍କା ଦେଇକି ଆଣିଛି ଏଇଟା।
ନାଇଁ।
ସିଏ କୋଉ ଡାକୁଛି?
ହେଲେ କେକ୍ କାଟିଲୁ ନାଇଁ, ଇଏ କାଟିଲୁ।
ଏ ନନାକୁ ଲାଗୁନି।
Happy birthday to you. Happy birthday, my daughter.
Ringing ହେଲେ ଯାଇକି ଇଏ ହେବ।
ସେଇ କେକ୍ଟା ମତେ ଦିଅ, ଏ କେକ୍ ଦବନି।
ମୁଁ ବି ସେ କେକ୍
ବାପାଙ୍କୁ ଦେ।
ମମି।
ବାପା, ଏଇଟା।
ଏଇଟା।
ଏଇଟା ପରା।
50 ଟଙ୍କା ଜିନିଷ।
ହଁ, ସେଇଟା ମମି ଦେ, ତୁ ଉଠୁନୁ ସାନ।
ଫଟୋ ଉଠାବେ।
ଛୁଆଟା ଖାମାରି ହେଇଯାଇଛି ବିଚାରୀ, ସେଥିପାଇଁ ଚାଲି ବୁଲି ପାରୁନି, ଠେଙ୍ଗା ଧରିକି ଆଣିଛି 50 ଟଙ୍କା ଦେଇକି ଫୁଲ କ୍ୟାଣ୍ଡେଲ। 50 ଥର କହିଲା, ଲାଷ୍ଟ ସେ କ୍ୟାଣ୍ଡେଲ ତରଳିକି ବହିଲା ଥୁପା ଥୁପା ହେଇକି।
ସେ ଗୀତ ବି ବାଜୁଥିଲା ଏଟା 50 ଟଙ୍କା।
ଗୀତ ବାଜୁନି କିଛି, ଖାଲି କୁଁ କୁଁ ହଉଛି।
ଏଟା ଭିଡିଓଟା କର, ନନାକୁ କୁହ।
ଖାଇବ କି?
ଏଇଟା କିସଟା?
ଖାଇବ ତ ଏଇଟା କେତେ କହୁଛ?
ଏମିତି ବୁଲେଇକି ସବୁ ଗୁଡ଼ା କରନା, ଯେତେବେଳେ ଭିଡ଼ିଓ ହଉଛି କର ଏମିତି। ଫ୍ରେଣ୍ଡସ୍, ମୋ ବର୍ଥଡେ ସେଲିବ୍ରେଟ୍ ହେଲା, କେକ୍ କଟା ହେଲା। ସେମାନେ ସବୁ ମୋ ଭାଇ ଭଉଣୀମାନେ କରିଥିଲେ, ମୁଁ କିଛି କରିନି ଏଠି ସବୁ। ଆଉ ମଝିଆଙ୍କୁଡ଼ି ସିଏ ଗୋଟେ କେକ୍ ବନେଇ, ମାନେ ଯେଉଁ ଛେନାପୋଡ଼ ବନେଇଥିଲେ ଘରେ। ଆଉ ଯାହା ବି ହଉ ବହୁତ ବଢ଼ିଆ ହେଲା। ଏବେ ରାତିରେ ଆମେ ଖାଇବା ଡିନରରେ ଆସିଛି ହେଉଛି ହୋଟେଲରୁ, ସ୍ୱର୍ଣ୍ଣଚୂଡ଼ାରୁ ଖାଇବା ଆସିଛି। ଖାଇବା ରୁଟି ଆଉ ପନିର ଚଟପଟି ଆସିଛି ଖାଇବା। ଚାଲନ୍ତୁ, ମୁଁ ସେ ଭିଡ଼ିଓ ଦେଖେଇବି। ଅବସ୍ଥା ନାହିଁ, ଏବେ ଡ୍ରେସ୍ ଚେଞ୍ଜ କରି ଖାଇବା। ଆଉ ମୋ ବର୍ଥଡେ ବହୁତ ସ୍ପେସିଆଲ୍ ହେଇଗଲା। ମୁଁ ଭାବିନଥିଲି ଏମିତି ହେବ ବୋଲି। ମୋତେ ତ ଭଲ ଲାଗେନି ଇଏ। ଯାହା ବି ହଉ, ସେମାନେ ଜବରଦସ୍ତି କେକ୍ କାଟିକି ଇଏ କରିକି ସବୁ କରିଛନ୍ତି। Thank you ସମସ୍ତଙ୍କୁ, thank you very much.
ନା, ରବିବାର ନାହିଁ। ଏଇଠି ଗୋଟେ ଦିନ। ମତେ ଗୋଟେ ଭଲ ଲାଗୁଛି।
ହଁ।